ମୋ ନାଁ ଜଟାଧାରୀ ମହାରଣା, ଘର ପଳସା। ଗ୍ରାମେଶ୍ୱର ମହାଦେବଙ୍କର ପଞ୍ଚମ ବାର୍ଷିକ ଯଜ୍ଞ ଉପସ୍ଥିତ ହୋଇଅଛି ଏବଂ ମା କୁତାମଦନୀଙ୍କର ପଞ୍ଚମ ବାର୍ଷିକ ଯଜ୍ଞ ଉତ୍ଥିତ ହୋଇଅଛି। ଏହି ଯଜ୍ଞରେ ଗ୍ରାମ ତରଫରୁ ମୋତେ କର୍ତ୍ତା ରୂପେ ବିବେଚିତ କରାଯାଇଛି। ଏହି ବିବେଚିତ କରାଯିବାରୁ ଆମ୍ଭେମାନେ ଶୁଭ କଳସ ଯାତ୍ରାରେ ଆସି କାଳଖ ନଦୀରୁ ପାଣି ତୋଳିବା ପାଇଁ କାର୍ଯ୍ୟ ଆରମ୍ଭ କରିଅଛୁ। ଏ ଯଜ୍ଞ 5 ଦିନ ଧରି ଚାଲିବ। ପ୍ରଥମ ଦିବସ ହେଲା ଅଷ୍ଟପ୍ରହରୀ, ଦ୍ୱିତୀୟରେ ରହିଲା କଳସ ଯାତ୍ରା ଏବଂ ଅଙ୍କୁରାରୋପଣ ଆଉ ଅଗ୍ନିସ୍ଥାପନ, ତୃତୀୟ ଦିନ ଶିବ ବିବାହ ଆଉ ଚତୁର୍ଥ ଦିନ ପୂର୍ଣ୍ଣାହୁତି। ନହୁଡ଼ି ବେହେରାଙ୍କର କାଠି ନହୁଡ଼ି ଖେଳ ମଧ୍ୟ ଅଛି।
ଆମେ ଏ ଅଞ୍ଚଳର ପଣ୍ଡିତ ଶ୍ରୀ ତ୍ରିଲୋଚନ ଶର୍ମାଜୀ ଏବଂ ତପନ ଦେବ ଶର୍ମାଜୀ ଏବଂ ରୁଦ୍ରନାରାୟଣ ଶର୍ମାଜୀ। ବର୍ତ୍ତମାନ ପାଇଁ ଆମର ପଳସା ଗ୍ରାମର ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପୀଠେ ଏବଂ ମା କୁତାମଚଣ୍ଡୀଙ୍କ ପୀଠେ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରାରମ୍ଭ ଦିବସ ଏବଂ ଜଳଯାତ୍ରା ଦିବସ। ଏହି ବିଶ୍ୱଶାନ୍ତି ମହାଯଜ୍ଞଟି ସମସ୍ତ ଗ୍ରାମର ଏବଂ ଅଞ୍ଚଳର ବିଶ୍ୱବାସୀର ସମସ୍ତ ଜନସମାଜର ମଙ୍ଗଳ ହେତୁବେ ସମସ୍ତଙ୍କ ପରିବାରର ସୁଖ ଶାନ୍ତି ନିମନ୍ତେ ଏବଂ ଅଞ୍ଚଳର ସମୃଦ୍ଧି ବିକାଶ ନିମନ୍ତେ ପାଳନ କରାଯାଉଅଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞଟି ଅତି ଉତ୍କଣ୍ଠମୟ ଏବଂ ଭାରି ଉଲ୍ଲାସିତମୟ ସମାରୋହରେ ପାଳିତ କରାଯାଏ। ଏଣୁ ଏହି ଉତ୍ସବଟି ଦୀର୍ଘ 5 ବର୍ଷ ହେଲା ବହୁତ ଆନନ୍ଦଦାୟକ ରୂପେ ପରିଗଣିତ ହୋଇ ଚାଲିଅଛି। ଏହି ଗ୍ରାମର, ଏହି ଅଞ୍ଚଳର ମୁଖ୍ୟ ବିକାଶ ନିମନ୍ତେ ଏହି ଯଜ୍ଞକୁ ପାଳନ କରାଯାଉଅଛି। ହରେ ମୁରାରେ ମଧୁକୈଟଭାରେ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ୍ୱରକ୍ଷ, ନିରାଶ୍ରୟ ମା ଜଗଦୀଶ୍ୱରକ୍ଷ। ଏ ଜନତା ଜନସମାଜର ମଙ୍ଗଳ ହେତୁବେ ଏ ମହାପ୍ରଭୁ ଶିବ ଏବଂ କୁତାମଚଣ୍ଡୀ ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ହରି ବୋଲ।